ନମସ୍କାର। ତ ଯାହାକି ଆପଣ ଦେଖିପାରିବେ, ତ କାହିଁକି ସମସ୍ତେ ଆଜି ଗଲେ ହସ୍ପିଟାଲ, ଆଉ ହସ୍ପିଟାଲ ଯାଇକି ସମସ୍ତେ କ'ଣ ପାଇଁ ସମସ୍ତେ ଯାଇଥିଲେ ସାଙ୍ଗ ହେଇକି କ'ଣ, ତ ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ଯାଇକି ସମସ୍ତେ ହସ୍ପିଟାଲ ଗଲେ, ତ ସେଥିପାଇଁ ମୁଁ ଯାଇକି ପିଲାମାନଙ୍କୁ ଆଣିକି ଆସିଲି ବହୁତ ମୁସ୍କିଲ। ଗାଡ଼ି ତ ଚଲେଇ ପାରୁଛି ମୁଁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଗାଡ଼ି ଚଲେଇଲେ ପେଟ ପୁରା ଏମିତି ଶୁଆ ହେଇକି ରହୁଛି, ତ ମୁସ୍କିଲ ଟିକେ ତ ହେଉଛି ନିଶ୍ଚିତ ଭାବେ। ଚାଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ସମସ୍ତେ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କି ଆଜି ତ ହେଉଛି ଶନିବାର। ତ ଫାଇନାଲି ଆଜି ତ ବାପାଙ୍କର ଛୁଟି, କିନ୍ତୁ ପିଲାମାନେ ସବୁ ସକାଳୁ ସକାଳୁ ସ୍କୁଲ ଗଲେଣି ହେରି। ଯେ ପିଲାମାନଙ୍କ ପାଇଁ ସକାଳୁ ସକାଳୁ ଇଟଲି ଚଟଣି ହେଇଛି। ପିଲାମାନେ ଗଲାବେଳକୁ ଚଟଣି ହେଇନଥିଲା, ପରେ କଲି ମୁଁ। ଆଉ ପିଲାମାନଙ୍କୁ ଇଟଲି ଦେଇଥିଲି, ପେଚିମାକୁ ଟିକେ ଚଟଣି ଦେଇଥିଲି, କୁନ୍ଦୁରି ଚଟଣି। କ'ଣ କରୁଛି କ'ଣ ତ ଠିକ୍ ନାହିଁ। ଆଉ କଣ୍ଢେଇ ତ ଆମ ଚଟଣି ଖାଇବନି କି ଚିନି ନାହିଁ ଗଲା, ସେ ଖାଲି ଇଟଲି ନେଇକି ଯାଇଛି। ଆଉ ବାପା, ମମି, ସାର୍ ସମସ୍ତେ ଗଲେ ମେଡ଼ିକାଲ। ସାର୍ ତାଙ୍କୁ ମେଡ଼ିକାଲ ଛାଡ଼ି ଦେଇଛି, ତାଙ୍କର ଆଜି ଡ୍ୟୁଟି ଯିବେ, ଆଜି ତାଙ୍କ ସ୍ପେଶାଲ୍ ଡ୍ୟୁଟି ଖେଳ। ଆଉ ମେଡ଼ିକାଲ ଯିବେ, ସମସ୍ତଙ୍କୁ ଇଟିଲି ଚଟଣି ଦେଇ ଦେଇଥିଲେ, ସବୁ ନେଇକି ଯାଇଛନ୍ତି ଟିଫିନରେ। ଆଉ ମମି ଚା ଟିକେ ପିଇ ଦେଇକି ସେ ଯାଇଛନ୍ତି। ଆଉ ସାନ ସାର୍ ତ ଥିଲେ, ଏଇନା ଡ୍ୟୁଟି ଗଲେ, ସେ ବି ଇଟିଲି ଦୁଇଟା ଖାଇକି ଗଲେ, ନାହିଁ କରୁଥିଲେ, ଇଟିଲି ଦୁଇଟା ଦେଲି, ଖାଇ ଦେଇକି ଯାଇଛନ୍ତି। ବାକି ରହିଲି ମୁଁ। ତଳେ ପୂଜା ସରିଗଲାଣି, ଯିବା ଉପରେ ପୂଜା କରିଦେବା, ତାପରେ ଆସିକି ନାସ୍ତା କରିବା। ତ ଦେଖିବା କ'ଣ ହେଉଛି। ଆଉ ଭେଣ୍ଡି ଆଳୁ ସାଧାରେ ଭାଜିଛି ଆଜି, ବିନା ପିଆଜ ରସୁଣ ପଡ଼େନି। ଏବେ 12ଟା ପରେ ଶନିବାର ହେଇଯାଉଛି, 12ଟା ପରେ ଖାଉ। ସାର୍ ଆସିଲେ ମୁଁ ପୁରା ସାଧା ହେଇଛି। ଆଉ ବାପା, ମମି ଆଉ ସାର୍ଙ୍କ ପାଇଁ। ହଁ ଭାଇନା, ବନ୍ଦ କରିଛୁ, ସେ ଭିଡ଼ିଓ କରୁଛୁ ତ ସେଥିଲାଗି। ଏ ପିଆଜ ଆଉ ଟମାଟୋ ସବୁ ଚିକେନ୍ ପପକର୍ନ ହେଇଛି, କ'ଣ ଚିକେନ୍ କେଏଫ୍ସି ନା? ଏଥିରୁ ଗୋଟେ ଦବ ଦେଖିବା, ଗୋଟେ ଦିଅ।
ଆମେ ଉପରେ ଚିକେନ ଖାଇବା।
ହଁ, ଟିକେ ଦିଅ, ଟିକେ ଦିଅ, ଖାଇସାରନ୍ତୁ, ଖାଇସାରନ୍ତୁ।
ସେତିକି, ସେତିକି।
ଓ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ପଡ଼ିଯିବ କହିଲେ ମୁଁ ତ ନେଇ ଆଗ ନେବାକୁ ଆଇଥିଲି, ତୁମେ ପାଇ ଯାଇକି ଯାକ।
ଯା। ହଉଛନ୍ତି ରହିବେ।
ଯାଉ ଦବା ଟିକେ ଯା, ବସି ଖା ଯାଇକି। ଖାଉଛ, ଯେତିକି ଖାଉଛୁ ଖାଉ।
ଯେତିକି ଖାଉଛ ସେତିକି ଖା, ଚୋବେଇ ଚୋବେଇ ଖା।
ବାଧ୍ୟ କର। କ'ଣ ଆଜି ମନ ହେଇଗଲା ଚିକେନ କେଏଫ୍ସି ଖାଇବାକୁ?
ଆଳୁ ବହୁତ ସୁଆଦିଆ ଲାଗୁଛି।
ଗୋଟେ ପିଆଜ ହେଉଛି। ମମି ଆମର କେଏଫ୍ସି ନାହିଁ କରୁଥିଲେ, କ'ଣ ଖାଇବିନି, ମୁଁ ଦୁଇ ଚାରିଟା ଖଣ୍ଡେ ଖାଇଦିଏ। ବାପା ବି ଦୁଇ ଚାରିଟା ଧରୁଛନ୍ତି, ଦୁଇ ଜଣ ଯାକ ଖାଇଦେଲେ, ଚାଲିଲେ ଫୋନ୍ ଦେଖିବାକୁ। ଯେଉଁ ନାଟକ ସେ କରୁଛନ୍ତି। ହେଇଗଲା ଭେଣ୍ଡି ଟମାଟୋ, ବନ୍ଦ କରିଦେବା। ପଲମ ତ ବସେଇଦେଲେ, ରୁଟି ସେକିଦେବା। ବାପା ମନା କଲେ ଖାଇବେନି, ହଁ କେଏଫ୍ସି ଗୋଟେ ଗୋଟେ ଖାଇଦେବେ ବୋଲି ମନା କଲେ। ବସେଇଛି ରୁଟି। ଧଳା ବିରି ତ ପକେଇଥିଲି, ଆଉ ସାର୍ ଆଣିଥିଲେ, କହିଲେ ଇଟଲି କରିବା ପାଇଁ, ଧଳା ବିରି ବାଟି ଦେଇଛି। ଆଉ ଏଠି ରାବା, ଯେଉଁ ଇଟଲି ରାବା ତ ଆମେ ବତୁରେଇ ଦେଇଥିଲୁ ତାକୁ, ଏବେ ନେଇକି ମିକ୍ସ କରିଦେବା ସେଥିରେ, ଭଲସେ ପୁରା ଫେଣ୍ଟିକି ରଖିଦେବା। ତାପରେ ହାତ ତ ଚୁଡ଼ି ଲଗେଇକି ପୁରା ନାଲି ହେଇକି ଫୁଲିକି ଅଛି। ତାହେଲେ ଫେଣ୍ଟିଦେବା, ତାପରେ ଯାଇକି ରଖିଦେବା, କାଲି ସକାଳୁ ଇଟଲି ହେବ। କରିଦେଲି ରୁଟି ଆଉ ଭେଣ୍ଡି। ଭେଣ୍ଡି କ'ଣ ହେଇଛି? ଭେଣ୍ଡି ଆଉ ରୁଟି ଖାଉଛନ୍ତି ଘିଅ ଲଗେଇକି। ମୋର ତ ଏଠି ଭେଣ୍ଡି ଭଜା ମାନେ ସାଧାରେ ଆଉ ରୁଟି। ଚାଲ ଖାଇଦେବା। ବସିଗଲା ଏଠି। ପିଲାଙ୍କୁ ବି ବାଢ଼ି ଦେଲି ଇଟିଲି।
ଆଣିକି ଆସିବ।
ଛତା ଆଇଲା, ଆଣିବା ନୂଆ ଛତା। ଯା, ଟିଫିନ୍ ଖାଇକି ପାଣି ପିଇଦେବୁ ଇଟିଲି ଖାଇକି। ସେ ଗଲାଣି ବାହାରକୁ, ବାହାରେ ଠିଆ ହେଇଛି ଦାଦା ପାଖରେ ଯାଇକି।
ଯା ଯା।
ବାଦାମ ପନିର ରେଡ଼ି, ସାଧା ଆଉ ଗୋଟେ ବାଢ଼ି ଦେଲା ପାଇଁ ମେଡ଼ିକାଲ ଯିବେ, ଇଟଲି ଆଉ ଚଟଣି ନେଇକି ଯିବେ। କାମ ଥିବ ବୋଲେ କହୁଥିବ ଆଉ ଯାଇକି ଆସ ମା। ହଁ, ଯାଉଛି। ସେ ବିଟୁ ଆସିବେ ନାହିଁ ନା, ତାଙ୍କୁ ଟିକେ ନାସ୍ତା ଦେଇକି ଯିବି ଏକାଥରେ ପୂର୍ବରୁ ପୂଜା କରିବା ପାଇଁ ନାସ୍ତା କରିଦେଇକି ଯିବି ସେଠି। ହଁ ବାବା। ଏଠି ଗାଡ଼ିଟା ଅଛି ପରା, ନହେଲେ ଏଇଟା ଆଗକୁ ନେଇ ଯାଉନା, ଟିକେ ଏପଟକୁ ନେଇଯା।
ବାଜି ବାଜି ଆଡ଼େ।
ହଁ, ମୁଁ ଇଏ ହସ୍ପିଟାଲ ଡାକିଥିଲି ଡକ୍ଟର, ସେ ଯାଉଛନ୍ତି ଦେଖା କରିବାକୁ। ହଁ, ତାଙ୍କୁ କହିବ ନହେଲେ ମମି ମେଡ଼ିକାଲରେ ଖାଇ ଦେଇକି ଯିବେ ସେ, ନହେଲେ ଇଆଡ଼େ ନେଲେ କାହାକୁ ଦେଇଦେବେ। ହଁ, ଯାଇକି ଆସ। ଗଲେ ସାନ ସାର୍ ଯାଉଛନ୍ତି ଡ୍ୟୁଟି। ନାହିଁ କରିଥିଲେ, କହିଲେ ମୁଁ ଖାଇବିନି ସକାଳୁ। ମୁଁ କହିଲି 10ଟା ହେଲାଣି, ସକାଳୁ କ'ଣ 2ଟା ଖାଉଛନ୍ତି। ଚଟଣି ଠିକ୍ ଅଛି?
ଭଲ ଅଛି, ବଢ଼ିଆ ଅଛି, ଠିକ୍ ଅଛି।
ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜଗତ କଲ୍ୟାଣ କର ପ୍ରଭୁ, ସମସ୍ତ ମନସ୍କାମନା ପୂରଣ, ସମସ୍ତଙ୍କ ସବୁ ଦୁଃଖ କଷ୍ଟ ଦୂର କରିଦିଅ ପ୍ରଭୁ। ବାପାଙ୍କର କେମିତି ଜଲ୍ଦି ଜ୍ୱର ଭଲ ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ସରିଯାଇଛି, ଦେଖିପାରିବେ। ଭୋଗ ତ ମୁଁ ଇଟଲି ଆଉ ଚିନି ଲଗେଇଥିଲି। ସମସ୍ତେ ତ ଯାଇଛନ୍ତି ବାହାରକୁ, ଆମେ ତ ନାସ୍ତା କରିଦେବା ଇଟଲି ଆଉ ଚଟଣି। ଚାଲ, ମୋର ତ ସାଧା ଚଟଣି। ସମସ୍ତେ ଯାଇଛନ୍ତି ହସ୍ପିଟାଲ, ସାନ ସାର୍ ତ ଡ୍ୟୁଟି, ପିଲାମାନେ ସ୍କୁଲ, ସମସ୍ତେ ଇଟଲି ଆଉ ଚଟଣି ହେଇଛି। ମୋର ସାଧା ଚଟଣି ବଢ଼ିଆ ହେଇଛି। ପିଲାଙ୍କୁ ଆଣିବା ଟାଇମ୍ ହେଲାଣି 1, ଯାଇକି 2:30 ବେଳକୁ କଣ୍ଢେଇ ଆସିବା କଥା। ଆଉ ଡବଲ କ'ଣ ଯିବି ହେଲା, ଖାଲି ଯାଇକି ନା 1 ବେଳକୁ ମାନେ ପଚିଶ 12:30 ପରେ ହେଇଗଲାଣି, ତାର ସରିଲାଣି, ଆଉ ଯାଇକି ଆଣିକି ଆସିବା ଭାରି। ହେଲାଣି, ଯାଇନି ସ୍କୁଲ ତ ମୁଁ ଯାଉନି, ଦେଖିବା ଯାଉଛି, ଚାଲିକି ଯିବି ବୋଲି କହୁଥିଲି ତ ନାଇଁ, ଯିବା ଗାଡ଼ି ନେଇକି। ଚାଲିକି କ'ଣ କି ଖାଇସାରିଲା କ'ଣ ମୋ ଦେହ ଝିମ୍ ଝିମ୍ ହେଇଯାଉଛି। ତ ଚାଲିକି ଗଲାବେଳକୁ କିଛି ନା ଥଣ୍ଡା ପାଗ ଦେଇଛି, ତ ଦେଖିବା କ'ଣ ହେଉଛି।
ହଁ, ସେଇଠୁ ଆଗ ମୋତେ ପଢ଼େଇଲେ, ସେଇଟା ପଢ଼ିଦେଲି। ଆଉ ଯୋଉ ABCD book, ସେଇଥିରେ ABCD ଦେଖିଲି, ଲେଖିଲି, ଯୋଉ ଛୋଟ ଛୋଟ ସ୍ମଲ୍ ABCD। ଆଉ ବସିଲି 3 ଘଣ୍ଟା, ତ ଆସି ପହଞ୍ଚିଲି ଏଠି।
ସୋମବାର ସବୁ ବୁକ୍ ଆଣିକି ଆସିବୁ, ମନ ଦେଇକି ପାଠ ପଢ଼ିବୁ।
ଆଉ
ତ ପେଚିମା ଆମର ନାହିଁ। ତ ପେଚିମାର LKG 1, କଣ୍ଢେଇ ମାର LKG 2। ତ ପେଚିମା ୱାସରୁମ୍ ଯାଇଛି। କହିଲେ 2:30 ବେଳକୁ କ୍ଲାସ୍ ତାର ବନ୍ଦ ହେବ, ତ ଲଞ୍ଚ କରିବ ଏଇଠି। କଣ୍ଢେଇ କହୁଛି ଓକେ ଓକେ। ଏଇ ସେ ଆଗେ ଧାଇଁକି ପଳେଇଲାଣି, ଯାଇକି ପାଇଲାଣି ତ ନା ମାଡ଼ ଖାଇବୁ ରହ। ଯାଇଥିଲି ଟିଫିନ୍ ନେଇଥିଲି, କଣ୍ଢେଇ ତାର ଖାଇ ଦେଇଛି। ବେଶୀ ବାର ଗୋଟେ ଛାଡ଼ିକି ଆଇଛି। ମୁଁ କହିଲି ଇଟଲି ଖାଇଦା, ଇଟଲି ଆଉ ଦୁଇଟା ଖାଇଦିଅ। ଇଟଲି ଚଟଣି ଟିକେ, ପେଚିମା ଚଟଣି ଭଲ ପାଏ, ଚଟଣି ଟିକେ ଦେଇଛି, ପେଚି ଚଟଣି ଖାଇବ। ହଁ, ଖାଇଦିଅ, ଖାଇଦିଅ, ପାଣି ପିଇକି ଶୋଇବ। ମୁଁ ଯାଏ ଭୋଗ ଲଗେଇ ଆଇଲେ ଭାତ ରାନ୍ଧିଦେବି, ଆଉ ତରକାରୀ ପତ୍ର କଲେ ତମେ ଡାଲି କଲେ
ପୂଜା କରିବୁ ଯା।
ପୂଜା କରିବି ଯିବି, ଭୋଗ ଲଗେଇବାକୁ ଯିବି ଲୋ। ଆଉ ଖାଇଦିଅ।
ନା, ମା ସବୁ ବସି
ହଁ, ହଉ, ଖାଇଦିଅ, ଖାଇଦେ, ଖାଇଦେ।
ଯୋଉଟା କାଲି ନେଇକି ଯାଇଥିଲି, ଯୋଉଟା ଆଜି ନେଇକି ଯାଇଥିଲି, ଏଇଟା କାହିଁକି ଚାରି ଆଣି କାହିଁ?
ହଁ। ଏଟା ତ କୁନ୍ଦୁରୁ ଚଟଣି ଦେଇଦେଲି, କୁନ୍ଦୁରୁ ଚଟଣି ଦେଇଦେଲି। ଏଗୁଡ଼ା ହଉଛି ବାଦାମ ଚଟଣି। ବାଦାମ ଚଟଣି ଏଇନା କଲି ପରା। ମା ହେରିକା ଟିଫିନ୍ ନେଇକି ଗଲେ ସବୁ।
ବାବା?
ବାବା ଯାଇଛନ୍ତି ଖେଳିବାକୁ। ଜୟ ଜଗନ୍ନାଥ ପ୍ରଭୁ। ତ ଦ୍ୱିପହର ତ ପିଲାଙ୍କୁ ଯାଇକି ଆଣିକି ଆସି ଭୋଗ ଲଗେଇଲି, ଯାଇକି ଆମ୍ବ ଲଗେଇଛି, ଭୋଗ ପାଣି ତ ଥୋଇ ଦେଇଛି, ମନ୍ଦିର ବନ୍ଦ କରିଦେବା। ପିଲାଙ୍କ ପାଇଁ ସାଧା ଡାଲି ଫୁଟେଇକି ବସେଇ ଦେଇଛି, ଆଳୁ ବି ପକେଇ ଦେଇଛି, ଆଉ ବଘରା ବାଇଗଣ ହେବ। ଗରମ ମସଲା ସବୁ ଟିକେ ନେଇଯାଇଛି, ଏଠି ରାଶି, ନଡ଼ିଆ ଆଉ ବାଦାମ, ଏଇ ତିନିଟା ନିହାତି ଦରକାର, ଯାହାକି ବିନା ପିଆଜ ରସୁଣ ସାଧାରେ। ତ ବାଇଗଣ ବସେଇ ଦେଇଛି, ତାୱାଟା ଭାଜି ଗଲେ କାଢ଼ିକି ତାପରେ ସବୁ ମସଲା ବାଟିକି କଷିଦେବା। ତାପରେ କଇଁଆ ପତ୍ର ଭିତରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇ ଟମାଟୋ ଦେଇକି ସୋରିଷ ପକେଇକି ତାପରେ ମସଲା ପକେଇଦେବା ଆମେ। ଏଠି ମସଲା କଷେଇ ହେଉଛି, ଆଉ ଭଲ ଫୁଟିକି ଉପରେ ପଡ଼ିବ। ଏବେ କ'ଣ ମସଲା ଭିତରେ କେତେ ପାଚି ପାଚି ଭାଜିକି ତେଲ ସବୁ ବାହାରୁଛି ବାଦାମ ରାଶିରୁ। ତାପରେ ଆମେ କଇଁଆ ପାଣି ଦେଇଦେବା। ଭାତ ବି ହେଇଗଲାଣି, ଫୁଟିଗଲାଣି ଭଲରେ। ଆଉ ଟିକେ ପାଣି ଦେଇଦେବା, ତାପରେ ଭଲସେ ଫୁଟିଗଲା ପରେ ବାଇଗଣ ପକେଇଦେବା। ଆଳୁ, ଟମାଟୋ ଗୋଟେ, ପିଆଜ ଟିକେ ଅଧିକ, ତ ସେଥିଲାଗି ଅଲଗା ଦେଖାଯାଉଛି। ହେଇଗଲା ତାଙ୍କ ଚୋଖା। ଏଠି ପିଲାଙ୍କର ସାଧା ଡାଲି, ସାଧା ଗୋଟେ ଖଟା ହେଇଛି। ଏଠି ବଘରା ବାଇଗଣ। ଦେଖିବା, ବଘରା ବାଇଗଣ ବି ହେଇଗଲା ରେଡ଼ି। ଖଟା ବାଇଗଣ କଇଁଆ ଦେଇକି ହେଉଛି। ବିନା ପିଆଜ ରସୁଣରେ ବଘରା ବାଇଗଣ ଟେଷ୍ଟ ତ ବଢ଼ିଆ ରହିବ। ବାଇଗଣଟା ଯଦି ଫ୍ରେଶ୍ ହେବ, ବାଇଗଣଟା ଆମର ରହିଥିଲା।
ସେ ଟିକେ ଡିସିପ୍ଲିନ୍ ଟିକେ ମେଣ୍ଟେନ୍ କରିବ, ସେ ଏମିତି ଯିବନି ପୁଅ।
କିଏ କେଜାଣି ଯାଇଛି, ଖେଳିବାକୁ ଯାଇଛି ତ କହୁଛି।
ହେଲା, ଆମେ କହିଲୁ କିଏ ବୋଲି, ଆମେ ଇଏ କଲୁନି। ଦେଖିଲେ ସେ ରୁଟି ପରା ନା ଆମ ଗାଁ ଦେତର ଛା।
ବଘରା ବାଇଗଣ।
ଆଉ ସେ ଦିଲ୍ଲୀରୁ ଆଇଛି।
ସାଧା ହେଇଛି, ସବୁ ସୋୟାବିନ୍ ଦେଇଛି, ବଘରା ବାଇଗଣ ଆଉ ଚୋଖା। ଚୋଖା କ'ଣ ହେଇଛି?
ଚୋଖା ବି ଭଲ ହେଇଛି, ବାଇଗଣ ଭର୍ତ୍ତା ଇଏ ବାଇଗଣ ବଘରା ବାଇଗଣ ଭଲ ହେଇଛି।
ଚୋଖା 2ଟା ଆଳୁ ହେଇଛି, 2ଟା ଆଳୁ, ଅଧିକ ପିଆଜ, ଅଧିକ ଟମାଟୋ ଦେଇ କରିଛି। ଗୋଟାଏ ଟମାଟୋ, ଗୋଟେ ପିଆଜ। ଏବେ ଭାତ, ଡାଲି, ଆଳୁ। ମାନେ ଏଡ଼ିକିଆ ଫୋନଟାକୁ ଥୋଇକି ଖା। ଆଗରେ ଏଡ଼ି ଏ ଶୁଭୁନି ମା ନେ ଆଗରେ ଆ ଦେଖା ବେଗେ ବେଗ ଖା। ଖଣ୍ଡେ ବାଟ ସବୁ ଗୋଟେ ବାଡ଼ି ଆଣିବୁ, ଦି ଜଣକୁ ଦିଟା ବିଧା ପକେଇ ଦେବେ ନା, ସିଧା ହେଇଯିବା କାଳକେ। ହଁ, ଏଠି ବଘରା ବାଇଗଣ ଯାଇକି ବହୁତ ଭଲ ହେଇଛି, ସମସ୍ତେ କହୁଛନ୍ତି, ବିନା ପିଆଜ ରସୁଣରେ। ଏଠି ମୋର ବଡ଼ି ଯାଇକି ମନେ କିଛି ତ ଖାଇବିନି, ଚୋଖା ଫୋଖା ସବୁ ପିଆଜ ହେରିକା ପକେଇଥିଲି। ବଡ଼ି, କଞ୍ଚା ଲଙ୍କା, ସୋରିଷ ତେଲ, ଧନିଆ ପତ୍ର ସବୁ, ବାକି ରସୁଣଟା ପଡ଼ିବନି। ହେଇଗଲା ବଡ଼ି ଚକଟା ଆଉ ବଘରା ବାଇଗଣ। ଯେ ବଘରା ବାଇଗଣ ମୋତେ ବହୁତ ପସନ୍ଦ। ମୁଁ ସବୁବେଳେ ଭଲ ପାଏ। ଯାଇକି ବାପା ଘରେ ଯେଉଁଠି ଅଫିସରେ ମିଟିଂ ଥିବ, ବାପା ଘରେ ମାନେ ମିଟିଂରେ ତ ବହୁତ ପ୍ରକାର ସବୁ ଖାଇବା ହୁଏ, ଆଉ ବାପା କିଛି ଆଣିବେନି, ପନିର ତରକାରୀ ଆଉ ବଘରା ବାଇଗଣ ନିଶ୍ଚିତ ଭାବରେ ଆଣିଥିବେ, ଆଉ ବଘରା ଭାତ, ମାନେ ଯେଉଁ ପଲଉ ଭାତ ଭେଜିଟେରିଆନ୍ ମୁଁ ତ ଭଲ ପାଏ, ସେ ସବୁବେଳେ ଆଣିକି ଆସିବେ। ଯେଉଁ ଡବା ନେଇଥିବେ ସେ ଡବାରେ ଆଣିକି ଆସିବେ। ତ ବହୁତ ଦିନ ହେଲାଣି ବଘରା ବାଇଗଣ ଖିଆ ହେଇନି। ବଢ଼ିଆ ହେଇଛି। ଯାହାକି ଆପଣ ଦେଖିପାରିବେ, ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ନାଇଟ୍ରେ ତ ପିଲାମାନେ କହିଲେ କ'ଣ KFC ଖାଇବେ ବୋଲି, ତ ସାର୍ ଥିଲା KFC ତ ମଗେଇଥିଲେ। ତ ପିଲାମାନେ ଆଉ ସାରେ, ବାପା, ମମି ସମସ୍ତେ ଖିଆପିଆ କଲେ। ତାପରେ ପୁଣି ସାର୍ କହିଲେ କି ସକାଳୁ ସକାଳୁ ଇଡ଼ଲି ବନେଇବୁ, ଯାଇକି ଇଡ଼ଲି ବି ମୁଁ ଇଡ଼ଲି ଧଳା ବିରି ବତୁରେଇଥିଲି ଆଉ ରାବା ବତୁରେଇଥିଲି, ତ ଇଡ଼ଲି ବି ସକାଳୁ ରେଡ଼ି କରିଦେଲି। ତ ସମସ୍ତେ ହସ୍ପିଟାଲ ଗଲେ, ଯାହାକି ମମିଙ୍କର ଟିକେ ଦେହ ମାନେ ପ୍ରୋବ୍ଲେମ୍ ଯେଉଁ ଅଛି, ମୁଁ କହୁଥିଲି କି ସଟରଡେକୁ ରଖିଛନ୍ତି, ତ ଆଜି ସମସ୍ତେ ଯାଇଥିଲେ।
ଆଉ ନାସ୍ତା ବି ମୁଁ ସମସ୍ତେ ଦେଇଥିଲି, ନେଇଯାଇଥିଲେ। ଆଉ କଣ୍ଢେଇ ବାବା ଆମ ସକାଳୁ ସକାଳୁ ସ୍କୁଲ ଯାଇଥିଲେ ଏବଂ ଆଣିବାକୁ କେହି ନଥିଲେ, ତ ମୁଁ ଯାଇକି ପୁଣି ଆଣିକି ଆସିଲି। ଯାଇକି ଆଣିବାକୁ ଗଲେ ତ ସମସ୍ତେ ଡରିଲେ, ଗଲେ ଆଉ ଗାଡ଼ି ନେଇକି କେମିତି ଯିବୁ, ଆଣିକି ଆସିବୁ, କ'ଣ କରିବୁ ବୋଲି। ଯଦି ମାନେ ଗାଡ଼ି ଚଲେଇ ପାରୁଛି, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମାନେ ଗାଡ଼ି ଚଲେଇଲା ବେଳକୁ ପେଟ ତ ଟିକେ ବଡ଼ ହେଲାଣି, 7 ମାସ ହେଲାଣି, ତ ଗାଡ଼ି ଚଲେଇଲା ବେଳକୁ ପୁରା ଗାଡ଼ି ମାନେ କମ୍ଫର୍ଟେବୁଲ୍ ଲାଗୁନି। ତ ସେମିତି ପୁଣି ବାଧ୍ୟରେ ଯାଇକି ଆଣିକି ଆସିଲେ। ସାନ ସାର୍ ଅଫିସ୍ ପଳେଇଥିଲେ, ଆଉ ସକାଳୁ ନେଇକି ସାନ ସାର୍ ଛାଡ଼ିକି ଆସିଥିଲେ, ଆଉ ଯାଇକି ଆଣିକି ଆସିଲେ। ସାର୍ ମନ୍ଦିର ଆଣନ୍ତି, ସାର୍ ବାପା ମମି ନେଇକି ଯାଇଥିଲେ ହସ୍ପିଟାଲ। ତାପରେ ଦେଖିବେ ଦ୍ୱିପହରେ ତ ବଘରା ଭାତ ଯାଇକି ମୁଁ ରେସିପି ତ ଆପଣମାନଙ୍କୁ ବତେଇଛି। ରେସିପି ମୁଁ ବତେଇ ଦେଇଛି, ଯାହାକି ଆପଣମାନେ ଦେଖିପାରିବେ। ଯଦି କିଛି ଡାଉଟ୍ ରହିଲେ ନିଶ୍ଚୟ ପଚାରିବେ। କାଲି ଜଣେ ଭଉଣୀ ପଚାରିଥିଲେ କୁନ୍ଦୁରି ଚଟଣି। କୁନ୍ଦୁରି ଚଟଣି କିଛି ନାହିଁ, ପୁରା ନର୍ମାଲ୍। ଯାଇକି ପାଚିଲା କୁନ୍ଦୁରି, ମାନେ କୁନ୍ଦୁରିଟା ଟିକେ ପାଚି ଯାଇଥିବ, ତାକୁ ଛୋଟ ଛୋଟ କରି ଭାଜି ନେବେ। ତାପରେ କଞ୍ଚା ଲଙ୍କା ଭାଜିଦେବେ, ତାପରେ ରାଶି ଯୋଡ଼େ ଭାଜିକି ରଖିଦେବେ, ବାସ୍ ସେତିକି। ଆଉ କଇଁଆ ଟିକେ ବତୁରେଇ ଦେବେ, ବାକି ରସୁଣ 2-4 କୁଲା ଖଣ୍ଡେ, ତାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଗ ରାଶିଟାକୁ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ସବୁ କୁନ୍ଦୁରି ପକେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଦେଖି ଗରମ ଭାତ ଖାଇବା, ତା ଟେଷ୍ଟ କେତେ ଲାଗୁଛି। ତ
ଭିଡ଼ିଓ କରୁଛି ନା।
ଏମିତି ତ ଗଲା ଦିନ ଆମର ଫୁଲ୍ ଅପଡ଼େଟ୍। ଯାଇକି ବହୁତ କଷ୍ଟରେ ଯାଇକି ପିଲାଙ୍କୁ ଆଣିକି ଆସିଲି। ଆଉ ଚାଲିକି ଯାଇଥାନ୍ତି, ଯାହାକି ମୁଁ ଯେମିତି ଖାଇଦେଉଛି, ମୋ ଦେହ ପୁରା ଗୋଟା ଗୋଟା ମାନେ ଚୋପା ହେଲା ଭଳିଆ ହେଇଯାଉଛି। ତ ସେଥିପାଇଁ ମୋତେ ବହୁତ ୱିକ୍ ଲାଗୁଛି, ମୁଁ ଯାଉନି। ଆଉ ବାକି ମେଡ଼ିସିନ ତ ଯାହା କଣ୍ଟିନ୍ୟୁ କରିବା କଥା କରୁଛି। ତ ଚାଲ, କ'ଣ କହିବି, ମୁଁ ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।